ଆଇଏଏସ୍ ସ୍ତରରେ ବଡ଼ ଅଦଳ ବଦଳ କଲେ ରାଜ୍ୟ ସରକାର। ଦେବରଞ୍ଜନ କୁମାର ସିଂଙ୍କୁ ଷ୍ଟିଲ୍ ଓ ମାଇନ୍ସ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ଉନ୍ନୟନ କମିଶନର ଅଛନ୍ତି ଦେବରଞ୍ଜନ। ତେବେ ଆଇଏଏସ୍ ସ୍ତରରେ ବଡ଼ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର ଏବଂ ଦେବରଞ୍ଜନ କୁମାର ସିଂଙ୍କୁ ଷ୍ଟିଲ୍ ଓ ମାଇନ୍ସ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ଉନ୍ନୟନ କମିଶନର ରହିଛନ୍ତି ଦେବରଞ୍ଜନ। ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ଯାହା ଆସୁଛି, ଆଇଏଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ଦେବରଞ୍ଜନ କୁମାର ସିଂଙ୍କୁ ଷ୍ଟିଲ୍ ଓ ମାଇନ୍ସ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ଉନ୍ନୟନ କମିଶନର ରହିଛନ୍ତି ଦେବରଞ୍ଜନ ସିଂ। ଅର୍ଥାତ୍ ଦେବରଞ୍ଜନ ସିଂଙ୍କ ଉପରେ ଇଏ ଆହୁରି ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଆଇଏଏସ୍ ସ୍ତରରେ ବଡ଼ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ଦେବରଞ୍ଜନ କୁମାର ସିଂଙ୍କୁ ଷ୍ଟିଲ୍ ଓ ମାଇନ୍ସର ଅତିରିକ୍ତ ଦାୟିତ୍ୱ ମିଳିଛି। ଯଦି ଦେଖିବା, ବର୍ତ୍ତମାନ ଉନ୍ନୟନ କମିଶନର ଅଛନ୍ତି ଦେବରଞ୍ଜନ ଏବଂ ପୂର୍ବରୁ ଯଦି ଦେଖିବା, ଦେବରଞ୍ଜନଙ୍କ ନାଁ ମୁଖ୍ୟ ଶାସନ ସଚିବଙ୍କ ଯେତେବେଳେ ଚର୍ଚ୍ଚା ହେଉଥିଲା, ତାଙ୍କ ନାଁ ମଧ୍ୟ ସେ ସମୟରେ ଚର୍ଚ୍ଚାରେ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତ ହେଲେ, ସେତେବେଳେ ଦେବରଞ୍ଜନ ସିଂଙ୍କୁ ଉନ୍ନୟନ କମିଶନରର ଦାୟିତ୍ୱ ଦିଆଯାଇଥିଲା। ଅର୍ଥାତ୍ ଯେଉଁ ଦାୟିତ୍ୱ ପୂର୍ବରୁ ଅନୁ ଗର୍ଗ ନିଭାଉଥିଲେ, ଏବେ ଏ ଦାୟିତ୍ୱ ସହିତ ଆଉ ଏକ ବଡ଼ ବିଭାଗର ଦାୟିତ୍ୱ, ଅର୍ଥାତ୍ ଷ୍ଟିଲ୍ ଓ ମାଇନ୍ସ ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ନେବାକୁ ପଡ଼ିବ ଦେବରଞ୍ଜନ ସିଂଙ୍କୁ। ବର୍ତ୍ତମାନ ଉନ୍ନୟନ କମିଶନର ରହିଛନ୍ତି ଦେବରଞ୍ଜନ ସିଂ ଏବଂ ବଡ଼ ଦାୟିତ୍ୱ ଆମେ କହିପାରିବା। ପୁଣି ତାଙ୍କୁ ଆହୁରି ଦାୟିତ୍ୱ ବଢ଼ାଇଛନ୍ତି ରାଜ୍ୟ ସରକାର। ସୁରେନ୍ଦ୍ର କୁମାରଙ୍କୁ ସଂସଦୀୟ ବ୍ୟାପାରର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସୁରେନ୍ଦ୍ର କୁମାର ସାଧାରଣ ପ୍ରଶାସନ ଦାୟିତ୍ୱରେ ମଧ୍ୟ ରହିବେ। ବିଷ୍ଣୁପଦ ସେଠୀ ହୋଇଛନ୍ତି ଓଡ଼ିଶା ବନ ଉନ୍ନୟନ ନିଗମ ଅଧ୍ୟକ୍ଷ। ବିଷ୍ଣୁପଦ ସେଠୀଙ୍କୁ କେବିକେ ମୁଖ୍ୟ ପ୍ରଶାସକ ଭାବେ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ତ ଇଏ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ସୁରେନ୍ଦ୍ର କୁମାରଙ୍କୁ ସଂସଦୀୟ ବ୍ୟାପାରର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେହିଭଳି ସୁରେନ୍ଦ୍ର କୁମାର ଯଦି ଦେଖିବା, ସାଧାରଣ ପ୍ରଶାସନ ଦାୟିତ୍ୱରେ ମଧ୍ୟ ରହିବେ। ବିଷ୍ଣୁପଦ ସେଠୀଙ୍କ କଥା ଯଦି କହିବା, ବିଷ୍ଣୁପଦ ସେଠୀ ଓଡ଼ିଶା ବନ ଉନ୍ନୟନ ନିଗମର ଅଧ୍ୟକ୍ଷ ହୋଇଛନ୍ତି। ଆଇଏଏସ୍ ସ୍ତରରେ ବଡ଼ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର, ଯାହା ଭିତରେ ଆମେ ନାଁଗୁଡ଼ିକ ମଧ୍ୟ କହି ରଖୁଛୁ। ଦେବରଞ୍ଜନ କୁମାର ସିଂଙ୍କୁ ଷ୍ଟିଲ୍ ଓ ମାଇନ୍ସ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ଡେଭଲପମେଣ୍ଟ କମିଶନର ରହିଛନ୍ତି ଦେବରଞ୍ଜନ ସିଂ। ସେହିଭଳି ସୁରେନ୍ଦ୍ର କୁମାରଙ୍କୁ ସଂସଦୀୟ ବ୍ୟାପାରର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସୁରେନ୍ଦ୍ର କୁମାର ସାଧାରଣ ପ୍ରଶାସନ ବିଭାଗର ଦାୟିତ୍ୱରେ ମଧ୍ୟ ରହିବେ। ଏସବୁ ଅତିରିକ୍ତ ଦାୟିତ୍ୱ ଯାହା ଆମେ ଆପଣଙ୍କୁ କହୁଛୁ। ବିଷ୍ଣୁପଦ ସେଠୀ ହୋଇଛନ୍ତି ଓଡ଼ିଶା ବନ ଉନ୍ନୟନ ନିଗମର ଅଧ୍ୟକ୍ଷ।